ଇଏ ହେଉଛି ପଞ୍ଚସଖା ପୀଠ ପରିକ୍ରମା ଏବଂ ଦର୍ଶନର ଦ୍ୱିତୀୟ ବର୍ଷ। ଗୋଟିଏ ଦିନରେ ନେମାଳଠୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠଠୁ ଆରମ୍ଭ କରି ଏ ପୀଠ ପରିକ୍ରମା ପୁରୀ ଶ୍ରୀ ଜଗନ୍ନାଥ ଦାସଙ୍କ ସାତଲହଡ଼ି ମଠରେ ଏ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ। ଉତ୍କଳୀୟ ପଞ୍ଚସଖାଙ୍କ ବିଷୟରେ ଲୋକମାନେ ଜାଣନ୍ତୁ, ସେମାନଙ୍କର ସାଧନା ବିଷୟରେ ପରିଚିତ ହୁଅନ୍ତୁ, ସେମାନଙ୍କର ସାହିତ୍ୟ ଦର୍ଶନ ବିଷୟରେ ଲୋକମାନଙ୍କର କିଛି ଜ୍ଞାନ ଆସୁ ଏବଂ ପୀଠମାନଙ୍କର ବିକାଶ ଘଟୁ, ପୀଠମାନଙ୍କରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ। ଏହି ବିଚାରରେ ଓଡ଼ିଶାର ସାଧୁସନ୍ଥମାନେ ଏବଂ ପଞ୍ଚସଖାଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ଭକ୍ତମାନଙ୍କର ଏକ ମିଳିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଏ ବର୍ଷ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଛନ୍ତି। ଏ ଗୋଟିଏ ଦିନ ପରା, ଗୋଟିଏ ଦିନରେ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆରମ୍ଭ, ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ଦାସଙ୍କ ପୀଠରେ ଶେଷ।